ଅର୍ଗସ୍ ଟିଭିର ଏ ଯେଉଁ ଯୁବ ପ୍ରତିଭା କାର୍ଯ୍ୟକ୍ରମ, ଯେଉଁମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ସମ୍ମାନିତ କଲେ ସେମାନେ ଉତ୍ସାହିତ ହେବେ ଏବଂ ପ୍ରୋତ୍ସାହନ ପାଇବେ। ଏଥିରେ ଓଡ଼ିଶାର ଆଗକୁ ଯିବାର ସମ୍ଭାବନା ବଢ଼ିବ ଏବଂ ଯୁବ ପ୍ରତିଭାଙ୍କୁ ସମ୍ମାନିତ କଲେ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ। ତେଣୁ ଏ ପ୍ରୋଗ୍ରାମ ବହୁତ ଭଲ। ମୋର ମେସେଜ ରହିବ, ଯୁବକମାନେ ବିଶେଷ କରି ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ସବଜେକ୍ଟରେ ସେ ହୁଏତ ପାରଙ୍ଗମତା ହାସଲ କରନ୍ତୁ, କିନ୍ତୁ ପ୍ରତ୍ୟେକ ସବଜେକ୍ଟ ଉପରେ ତାଙ୍କର କିଛି କିଛି ନଲେଜ ହାସଲ କରନ୍ତୁ। କିନ୍ତୁ ମୁଁ ଦେଖୁଛି ଡେପ୍ଥ ଅଫ୍ ନଲେଜ ଯେତିକି ହେଉଛି, ବର୍ତ୍ତମାନ ୱିଡ୍ଥ ଅଫ୍ ନଲେଜ ହେଉଛି ୱାର୍ଲଡ଼ର ନ୍ୟୁ ଫେନୋମେନନ୍। ଆପଣ ଗଭୀର ଜ୍ଞାନ ଯେତିକି ଦରକାର ଏବଂ ପ୍ରଶସ୍ତ ଜ୍ଞାନ ତାଠୁ ଅଧିକା ଆବଶ୍ୟକ। ଯୁବପିଢ଼ି ସେଇ କଥା ଯଦି ଆପଣେଇ ନେବେ, ତାହେଲେ ଓଡ଼ିଶା କ'ଣ, ଭାରତବର୍ଷ ବହୁତ କ୍ଷିପ୍ର ଗତିରେ ଆଗକୁ ଯିବ। ଯେହେତୁ ଯୁବପିଢ଼ି ହେଉଛନ୍ତି 42%, ଯେଉଁଟା ଡେମୋଗ୍ରାଫି ଡିଭିଡେଣ୍ଡ, ସେଇ 42% ଯୁବପିଢ଼ି, ସେମାନେ ଯେତେ ସଶକ୍ତ ହେବେ, ଗୋଟେ ଦେଶ ସେତେ ଆଗକୁ ବଢ଼ିବ, ଗୋଟେ ରାଜ୍ୟ ସେତେ ଆଗକୁ ବଢ଼ିବ।